କଲେଜ ଡ୍ରପ୍ ଆଉଟ୍, ଗାଁ ଲୋକଙ୍କୁ ଯୋଗାଉଛନ୍ତି ବିଦ୍ୟୁତ୍। ତାଙ୍କ ପ୍ରୟାସରେ ଗାଁରେ ଜଳୁଛି ଆଲୁଅ। ଲୋକଙ୍କୁ ସାହାଯ୍ୟ କରିବାର ବିଭିନ୍ନ ଉପାୟ ରହିଛି। ଏଥିପାଇଁ କେବଳ ଆବଶ୍ୟକ ଇଚ୍ଛା ଶକ୍ତି। ଆମ ଆଖପାଖରେ କମ୍ ପାଠ ପଢ଼ିଥିବା ଅନେକ ଲୋକ ମିଳନ୍ତି, କିନ୍ତୁ ସେମାନଙ୍କ ପ୍ରତିଭା ଢେର। ସେମିତି ଜଣେ ଯୁବକ ହେଲେ ଝାଡ଼ଖଣ୍ଡର କେଦାର ପ୍ରସାଦ ମହୋତ। କଲେଜ ଡ୍ରପ୍ ଆଉଟ୍, କିନ୍ତୁ ତାଙ୍କ ପ୍ରତିଭା ବଳରେ ସେ ଆଜି ଗାଁ ଲୋକଙ୍କୁ ଯୋଗାଉଛନ୍ତି ବିଦ୍ୟୁତ୍। ଝାଡ଼ଖଣ୍ଡ ରାମଗଡ଼ ଜିଲ୍ଲାର ବାୟଙ୍ଗ ଗାଁର ବାସିନ୍ଦା କେଦାର ଗାଁ ଲୋକଙ୍କର ପ୍ରିୟ। ଅଧାରୁ ଛାଡ଼ିଛନ୍ତି କଲେଜ, କିନ୍ତୁ ଜଳଶକ୍ତିକୁ ଉପଯୋଗ କରି ଗାଁକୁ 5 କେଭିର ବିଦ୍ୟୁତ୍ ଯୋଗାଉଛନ୍ତି। ତାଙ୍କର ଏଭଳି ପ୍ରୟାସ ପାଇଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସା ମିଳିଛି। କେଦାର ନିଜ ହାତରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆରମ୍ଭ କରିଥିଲେ ବିଦ୍ୟୁତ୍ ପ୍ରକଳ୍ପ କାମ। ସେ ପ୍ରଥମେ ବାଉଁଶ ଏବଂ କିଛି ସାଧାରଣ ଜିନିଷ ସାହାଯ୍ୟରେ ପାଣିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚାଇଥିଲେ। ଆଉ ଟର୍ବାଇନ୍ ଦ୍ୱାରା 5 କେଭିର ବିଦ୍ୟୁତ୍ ଉତ୍ପାଦନ କରି ଗାଁର ମନ୍ଦିର ଏବଂ ଷ୍ଟ୍ରିଟ୍ ଲାଇଟ୍କୁ ଶକ୍ତି ଯୋଗାଇଥିଲେ। ନାବାର୍ଡ ଅଧିକାରୀ ଘଟଣାସ୍ଥଳକୁ ଯାଇ ପ୍ରକୃତ ସ୍ଥିତି ପରଖିଛନ୍ତି। ନାବାର୍ଡ ଅଧିକାରୀଙ୍କ କହିବାନୁଯାୟୀ 2 ମେଗାୱାଟ୍ ପାୱାର ପ୍ଲାଣ୍ଟର ଖର୍ଚ୍ଚ 10 କୋଟି ଟଙ୍କା। କିନ୍ତୁ ଯଦି କେଦାରଙ୍କ ଜ୍ଞାନକୌଶଳ ବ୍ୟବହାର କରି 2 ମେଗାୱାଟ୍ର ବିଦ୍ୟୁତ୍ ଉତ୍ପାଦନ ପ୍ରକଳ୍ପ କରାଯାଏ, ତେବେ ମାତ୍ର 2 କୋଟି ଟଙ୍କା ଖର୍ଚ୍ଚ ହେବ। କେଦାରଙ୍କ ଏଭଳି ପାୱାର ପ୍ଲାଣ୍ଟ 30ରୁ 40 କେଭି ବିଦ୍ୟୁତ୍ ଉତ୍ପାଦନ କରିବାର କ୍ଷମତା ରଖୁଛି। କିନ୍ତୁ ଏହି ପାୱାର ପ୍ଲାଣ୍ଟରେ ବାଉଁଶ ଏବଂ ହାତ ତିଆରି ଟର୍ବାଇନ୍ ବ୍ୟବହାର କରାଯାଇଥିବାରୁ ଏହା ଅଧିକ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରିବା ସୁରକ୍ଷିତ ନୁହେଁ। ସବୁଠାରୁ ବଡ଼ କଥା ହେଲା, କମ୍ ପଢ଼ି ଏଭଳି କାମ କରିପାରିଛନ୍ତି କେଦାର, ଯେଉଁଥିପାଇଁ ତାଙ୍କୁ ଚାରିଆଡ଼ୁ ମିଳିଛି ପ୍ରଶଂସା। Bureau report, Prameya news 7.com।